ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ FLN lesson plan ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ସୋମବାର ଦିନର ଲେସନ୍ ପ୍ଲାନ୍ଟି, 7 ତାରିଖର। ପ୍ରଥମ ଶ୍ରେଣୀ ଗଣିତ ପାଠ 7, ବିଷୟ ମୁନି ଯାଇଥିଲା ହାଟକୁ। ୟେଲୋ କୋଡ଼୍ ନେଇଛି IL 3.4, competitive ନେଇଛି ବଡ଼ରୁ ସାନ ଓ ସାନରୁ ବଡ଼ ଧାରଣା। ଦୁଇ ଦଳର ପିଲାମାନଙ୍କୁ ମୁଁ ପ୍ରଥମେ you ଆକାରରେ ବସାଇ ପ୍ରତ୍ୟେକ ଦଳକୁ 1ରୁ 9 ସଂଖ୍ୟା ସିଡ଼ି ତିଆରି କରିକି ନେଇଛି। ସେଥିରେ ଉର୍ଦ୍ଧ୍ୱ ଓ ଅର୍ଦ୍ଧକ୍ରମରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଥିବା ସିଡ଼ି ଚିତ୍ରଟିଏ ନେଇ ତାଙ୍କ ସହିତ ମୁଁ ଆଲୋଚନା କରିଛି। ପ୍ରତ୍ୟେକ ପିଲା ଏହି ଆଲୋଚନାରେ ଯୋଗ ଦେଇ ଭଲସେ ତାଙ୍କ ସହିତ ଆଲୋଚନା କରି ସାନରୁ ବଡ଼ ଏବଂ ବଡ଼ରୁ ସାନ ଧାରଣା ପାଇବେ। ତାଙ୍କର TLM ନେଇଛି, ଗୋଟେ ସିଡ଼ିର ଚିତ୍ର ନେଇଛି, କଳାପଟା କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 9, ବିଷୟ ଶୂନ ଯୋଡ଼ିବା ଓ ଫେଡ଼ିବା। ୟେଲୋ କୋଡ଼୍ ନେଇଛି ILM 6.16, competitive ନେଇଛି ସଂଖ୍ୟା ପରିଚାଳନା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଉପରେ ପିଲାମାନଙ୍କ ସହିତ ଆଲୋଚନା କରିବି। ପ୍ରତ୍ୟେକ ପିଲା ଯେପରି ଆଲୋଚନାଟାକୁ ଶୁଣିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବି। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟ ଅଛି 103 କରିବା ପାଇଁ କହିବି। ତାଙ୍କର କାର୍ଯ୍ୟଫର୍ଦ୍ଦ ନେଇଛି ପ୍ରଶ୍ନ କାର୍ଡ଼ ଏବଂ ପୁସ୍ତକ। ତୃତୀୟ ଶ୍ରେଣୀ ଗଣିତ ପାଠ 11, ବିଷୟ ଆସ ହିସାବ କରିବା। ୟେଲୋ କୋଡ଼୍ ନେଇଛି ILM 6.17, competitive ନେଇଛି ସଂଖ୍ୟା ପରିଚାଳନା। ପ୍ରତ୍ୟେକ ପିଲାଙ୍କୁ ଗୋଲାକାର ଭାବେ ବସାଇ କେତେ ଗୁଡ଼ିଏ ସଂଖ୍ୟା କାର୍ଡ଼ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଯେଉଁ ସଂଖ୍ୟା କାର୍ଡ଼ ଦିଆଯାଇଛି, ସଂଖ୍ୟାମାନଙ୍କର ଗୁଣଫଳ 24, ସେହି କାର୍ଡ଼କୁ ନାଲି ରଙ୍ଗ ଏବଂ ଯେଉଁ କାର୍ଡ଼ର ଗୁଣଫଳ 26 ନୀଳ ରଙ୍ଗ ଏବଂ 36କୁ ସବୁଜ ରଙ୍ଗ ଦେବେ ଓ ଅନ୍ୟ କାର୍ଡ଼ ଗୁଡ଼ିକରେ ରଙ୍ଗ ଦେବେ ନାହିଁ। ଏଭଳି ସୂଚନା ତାଙ୍କୁ ଦେଇଛି। ସୂଚନା ଅନୁସାରେ ପ୍ରତ୍ୟେକ ପିଲା କାର୍ଯ୍ୟ କରିବେ। ଏହାପରେ ତାଙ୍କର FLN କାର୍ଯ୍ୟଫର୍ଦ୍ଦ ଅଛି 104 କରିବା ପାଇଁ କହିବି। ତାଙ୍କର TLM ନେଇଛି ସଂଖ୍ୟା କାର୍ଡ଼ ଏବଂ ବିଭିନ୍ନ ରଙ୍ଗ। ଧନ୍ୟବାଦ।